ତାଙ୍କଠୁ ଆହୁରି ଭଲ ନେତୃତ୍ୱ ସୃଷ୍ଟି କରିବା ପାଇଁ ଯେ ଉତ୍ସାହିତ କରିଥାଏ, ସେ ହେଉଛି ନେତା। And making sure that impact last in your absence, ଅର୍ଥାତ୍ ତାଙ୍କର ଅନୁପସ୍ଥିତିରେ ଯଦି ତମେ ତାଙ୍କୁ ଅନୁଭବ କରିପାରୁଛ ଯେ ଏ ଲୋକଟା ଥିଲା, ଆଜି ନାହିଁ ଆମ ପାଖରେ, that is leadership. କାହିଁକି ଆମେ ତାକୁ ମନେ ପକେଇବା? କାରଣ ତାର ଆବଶ୍ୟକତା ତାକୁ ଆମେ ଅନୁଭବ କରିବା, ତାଙ୍କର ଆବସେନ୍ସକୁ ଆମେ ଅନୁଭବ କରୁଛୁ। ଆମେ ଆଜି ମହାତ୍ମା ଗାନ୍ଧୀକୁ ଅନୁଭବ କରୁଛେ ତାଙ୍କର ଆବସେନ୍ସକୁ। ଆମେ ଆଜି ସୁଭାଷ ବୋଷକୁ ତାଙ୍କର ଆବସେନ୍ସକୁ ଅନୁଭବ କରୁଛେ। ଆମେ ଆଜି ବିବେକାନନ୍ଦଙ୍କର ଆବସେନ୍ସକୁ ଅନୁଭବ କରୁଛେ। କାହିଁକି? ଇଏ ଆସିଛି ନେତା, ତାର ପକେଟ ଗରମ କରିକି ପୁଣି ପଳେଇବ, ଲୋକ ତାକୁ ବିଶ୍ୱାସ କରିବେ? ସିଏ ନେତା ନୁହେଁ, ଆମେ ତାକୁ କହିପାରିବା, କାରଣ ତା ପାଖରେ ସେଇ ନେତୃତ୍ୱର ଗୁଣଟା ଅଭାବ। ପ୍ରଥମ ହେଲା ଏଲ୍। ଇରେ ଇ ହେଉଛି ଏମ୍ପାଥି, EMPATHY, empathy. Empathy ମାନେ କ'ଣ? ସମ୍ବେଦନଶୀଳ ବା ସହନଶୀଳ। ଆମେ ଜାଣିଛେ ନେତାମାନଙ୍କୁ ଲୋକ ଶୋଧିବେ, ନେତାମାନଙ୍କୁ ଲୋକ ଗାଳି କରିବେ, ବ୍ଲେମ୍ କରିବେ, କିନ୍ତୁ ସେ ଯଦି ନ ସହିକି ସାଙ୍ଗେ ସାଙ୍ଗେ ରାଗିଯିବ, ତାହେଲେ ଅର୍ଥାତ୍ ତା ପାଖରେ ନେତୃତ୍ୱର ଗୁଣ ନାହିଁ, ସିଏ ନେତୃତ୍ୱ ନେଇପାରିବ ନାହିଁ। ଯଦି କୌଣସି କଥାକୁ ସିଏ ସହନଶୀଳ ମାନେ ସହଜରେ ଗ୍ରହଣ କରିପାରିଲା, ହଠାତ୍ ରାଗିଗଲା ବା ତାର ଆଟିଚ୍ୟୁଡ ପରିବର୍ତ୍ତନ ହେଇଗଲା, ସେ ଅନ୍ୟମାନଙ୍କୁ କିଛି କହିଲା ବା ରିଆକ୍ସନ କରି ପକେଇଲା ସାଙ୍ଗେ ସାଙ୍ଗେ, ତାହେଲେ ସିଏ ବି ନେତା ହେଇପାରିବ ନାହିଁ। ତେଣୁ ନେତା ପାଖରେ ଗୁଣ ରହିବା ଦରକାର କ'ଣ? ଏମ୍ପାଥି, ସହନଶୀଳ। ଆସୁ ଝଡ଼ ଝଞ୍ଜା, ଆସୁ କ'ଣ ବର୍ଷା ଝଡ଼, ଆସୁ ବିପଦ, ସେ ଆଗରେ ରହିବା ଦରକାର। ତମେ ଗ୍ରୁପଟେ କାମ କରୁଛ, ଯିଏ ନେତା, he must be front line fighter, ସମ୍ମୁଖ ଯୋଦ୍ଧା। You are the front line leader. ଯୋଉଟା ଲେଖା ହେଇଛି ତମେ ଦେଖ, young people leading the way in the fight against COVID-19. COVID-19 ଏଗେନଷ୍ଟରେ ତମେ ମାନେ।